ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିବାରୁ ସମ୍ବଲପୁରରେ ମଧ୍ୟ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ରାସ୍ତାରେ ଚାଲିଛି ପାଣି। ସେପଟେ ଗତକାଲିଠାରୁ ବର୍ଷା ଲାଗି ରହିଥିବାବେଳେ ଫୁଲୁଛି ମହାନଦୀ। ମହାନଦୀ ଉଛୁଳୁଥିବାରୁ ପାଣି ଯିବାରେ ସମସ୍ୟା ସୃଷ୍ଟି ହେଉଛି। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ସମୀର, ବର୍ତ୍ତମାନ ଆପଣ କେଉଁ ଜାଗାରେ ରହିଛନ୍ତି, ସେଠି ସ୍ଥିତି କେମିତି ଦେଖୁଛନ୍ତି, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ବିକ୍ରମ, ଆପଣ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ମହାନଦୀରେ 20 ଗୋଟି ଗେଟ୍ ଖୋଲା ହେଇଛି, ପାଖାପାଖି 3,40,000 ଆଉଟଫ୍ଲୋ ଅଛି, ଯାହାଫଳରେ ସମ୍ବଲପୁର ସହରର ବିଭିନ୍ନ ଯେଉଁ ବ୍ଲକେଜ୍ ହେଇଛି, ଆପଣ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖନ୍ତୁ। ଏଇ ଯେଉଁ ବରେଇପାଲି ଅଞ୍ଚଳ ଭଳି ସ୍ଥାନମାନଙ୍କରେ ବା ଜାତୀୟ ରାଜପଥ ଉପରେ ଏବେ ପାଣି ଚାଲିଲାଣି, ଅର୍ଥାତ୍ ଗାଡ଼ି ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ମୁସ୍କିଲ। ଏଇ ଯେଉଁ ରାଜପଥ ଆପଣ ଦେଖୁଥିବେ, ମୁମ୍ବାଇରୁ କୋଲକାତାକୁ କନେକ୍ଟ କରେ ଏବଂ ତା ଉପରେ ବର୍ତ୍ତମାନ ସମୟରେ 2 ଫୁଟର ପାଣି ଚାଲିଛି। ତେଣୁ କହିପାରିବା କେଉଁଠି ନା କେଉଁଠି ଏନ୍ଏଚ୍ ବିଭାଗ ପାଇଁ ଏକ ବଡ଼ ଦାୟିତ୍ୱ ଯେ କିଭଳି ଭାବରେ ପାଣିକୁ କମ୍ କରିବେ। ଏବଂ ଅନେକ ସ୍ଥାନରେ ଯାହା ଆମେ ବିକ୍ରମ କହୁଥିଲି, ଯେତେବେଳେ ହୀରାକୁଦ ବନ୍ଧ ବର୍ତ୍ତମାନ ସମୟରେ ପାଖାପାଖି 3.5 ଲକ୍ଷ ପାଣିକୁ ଆଉଟଫ୍ଲୋ କରୁଛି ଏବଂ ଯାହାଫଳରେ ବର୍ତ୍ତମାନ ସମୟରେ ଆଉଟଫ୍ଲୋ ଫଳରେ ସମ୍ବଲପୁର ସହରର ଯେଉଁ ଡ୍ରେନେଜ୍ ଅଛି, ତା ଭଲ ଭାବରେ ଡ୍ରେନେଜ୍ ହୋଇପାରୁନାହିଁ। ତେଣୁ ବର୍ତ୍ତମାନ ସମୟରେ ସହରର ଯେଉଁ ଭିନ୍ନ ଭିନ୍ନ ଏନ୍ଏଚ୍ ମାନଙ୍କରେ ପାଣି ଜମିବାକୁ ବସିଲାଣି। କେଉଁଠି 2 ଫୁଟ ତ କେଉଁଠି 4 ଫୁଟ ପର୍ଯ୍ୟନ୍ତ ପାଣି ଏବେ ଜମିବାକୁ ବସିଲାଣି। ତେଣୁ ମହାନଗର ନିଗମ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ, କାରଣ ସମ୍ବଲପୁର ପାଇଁ ଯେତେବେଳେ ଗତକାଲି ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଥିଲେ ଏବଂ ରେଙ୍ଗାଲିରୁ ସମ୍ବଲପୁର ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିଛି। ଗତକାଲି ରାତି ପାଖାପାଖି 6 ଘଣ୍ଟା ହେଇଗଲା ସମ୍ବଲପୁରରେ ଏଭଳି ବର୍ଷା ଲାଗି ରହିଅଛି ଏବଂ ଯାହାଫଳରେ ଭିନ୍ନ ଭିନ୍ନ ସ୍ଥାନକୁ ବର୍ତ୍ତମାନ ସମୟରେ ପାଣି ପଶିଯାଉଛି। ତେଣୁ କିଭଳି ଭାବରେ ମହାନଗର ନିଗମ ପହଞ୍ଚି ଯେଉଁ ପମ୍ପିଂ ମାଧ୍ୟମରେ ପମ୍ପିଂ କରି କିଭଳି ଭାବରେ ପାଣିକୁ ଡ୍ରେନେଜ୍ କରାଯିବ ଏବଂ ଯଦି ତାହା ଡ୍ରେନେଜ୍ କରା ନଯାଏ, ତାହେଲେ ଏଭଳି ସ୍ଥିତିରେ ଏଇ ଯେଉଁ ଘରମାନେ ଆପଣ ଦେଖନ୍ତୁ, ଘରୁ ବାହାରିବା ଏବେ ବିକ୍ରମ ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ୁଛି। ଏଇ ଯେଉଁ ଘର ଦେଖନ୍ତୁ ଆପଣ, ଦୋକାନ ଷ୍ଟଲ୍ କଥା କୁହନ୍ତୁ, ଘର କଥା କୁହନ୍ତୁ, ଯେଉଁ ଅଞ୍ଚଳରେ ବିଶେଷ କରି ପାଣି ପଶିଯାଇଛି, ସେଇ ଅଞ୍ଚଳମାନଙ୍କରେ ବର୍ତ୍ତମାନ ସମୟରେ ବାହାରିବା ଏକ କାଠିକର ପାଠ ହେଇପଡ଼ୁଛି। ଆପଣ
ସମୀର, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ଭିଜୁଆଲ ଆପଣ ଆମକୁ ଦେଖାଉଛନ୍ତି, ଏ ଭିଜୁଆଲ ହିଁ ଯାହା ବୟାନ କରୁଛି ଯେ ଲୋକଙ୍କର ଇଏ ଦୈନନ୍ଦିନ ଜୀବନ ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ିଛି। କିନ୍ତୁ କଥା ହେଉଛି ପାଣିକୁ କିଭଳି ଭାବରେ ନିଷ୍କାସନ କରାଯିବ? ଯଦିଓ ବର୍ଷା ଝିପିଝିପି ବର୍ତ୍ତମାନ ସୁଦ୍ଧା ଲାଗି ରହିଛି, ଆମେ ଦେଖିପାରୁଛୁ, କିନ୍ତୁ ପାଣିକୁ କେମିତି ନିଷ୍କାସନ କରାଯିବ, ଏନେଇ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ବିକ୍ରମ, ଯାହା ଆଗରୁ କରିବା କଥା ବୋଧହୁଏ କରିପାରି ନାହିଁ ଜିଲ୍ଲା ପ୍ରଶାସନ। କାରଣ ଆପଣ ଦେଖନ୍ତୁ, ଯାହା ମୁଁ କହୁଥିଲି ଯେ ଯେଉଁଭଳି ଭାବରେ ଯେଉଁ ପମ୍ପିଂ ଷ୍ଟେସନ ଅଛି ଏବଂ ବିଶେଷ କରି ସମ୍ବଲପୁର ମହାନଗର ନିଗମର ଯେଉଁ ଯେଉଁ ସ୍ଥାନମାନଙ୍କରେ ପମ୍ପ ଲାଗିଛି, ଯେ ବର୍ଷା ସମୟରେ ଯେତେବେଳେ ବନ୍ଦ ହୁଏ ସହରର ସବୁ ଡ୍ରେନ୍ ଏବଂ ବିଶେଷ କରି ହୀରାକୁଦ ଯେତେବେଳେ ପାଣି ଛାଡ଼େ, କ'ଣ ହୁଏ ନା ସବୁ ପମ୍ପିଂ ଷ୍ଟେସନମାନଙ୍କୁ ଆକ୍ଟିଭ୍ କରି ଦିଆଯାଏ। ଏବଂ କେଉଁଠି ନା କେଉଁଠି ଦେଖିବାକୁ ମିଳିଛି ଅବହେଳା ଆମେ କହିପାରିବା, କାରଣ ଯେତେବେଳେ ମହାନଗର ନିଗମ ଏ ସମୟରେ ସମସ୍ତ ପମ୍ପିଂ ଷ୍ଟେସନମାନଙ୍କୁ ଆକ୍ଟିଭ୍ କରିବା କଥା, ତାହା କରିନାହିଁ, ଯାହାଫଳରେ ଏଭଳି ସମସ୍ୟା ସମ୍ବଲପୁର ସହରରେ। ଆପଣ ଦେଖନ୍ତୁ କିଭଳି ଭାବରେ 2 ଫୁଟ ଲେଖାଏଁ ପାଣି ଜାତୀୟ ରାଜପଥରେ ଲହଡ଼ି ମାରୁଛି। ତେଣୁ ବିକ୍ରମ, ବଡ଼ କଥା ହେଉଛି ଯାହା ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଯେତେବେଳେ ହୀରାକୁଦ ପାଣି ଛାଡ଼ିଛି ଏବଂ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଗୋଟିଏ ପଟେ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଥିଲେ, ଯଦିଓ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ, ଆଶଙ୍କା ଯେହେତୁ ନାହିଁ, କିନ୍ତୁ କଥା ହେଉଛି ଉପର ମୁଣ୍ଡରେ କେତେ ପରିମାଣରେ ବର୍ଷା ହେଇଛି। ଏବଂ ଛତିଶଗଡ଼ ଯାହା କୁହାଯାଉଥିଲା କି କଲମା ଅଧିକ ମଧ୍ୟ ଗେଟ୍ ଛାଡ଼ିପାରେ, ସେପଟେ ଆପଣ ଦେଖନ୍ତୁ ରାଉରକେଲା, ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ହେଇଛି। ତେଣୁ ବିକ୍ରମ, ଉପର ମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଅଛି, ତେଣୁ ଅଧିକ ପାଣି ଇନଫ୍ଲୋ ହେବ ଏବଂ ଯେଉଁ ପରିମାଣରେ ଇନଫ୍ଲୋ ହେବ ସେହି ପରିମାଣରେ ଆଉଟଫ୍ଲୋ କରିବାକୁ ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟେ ପ୍ରକାର ବାଧ୍ୟ ହେବେ। ତେଣୁ
କିନ୍ତୁ ସହର ଭିତରେ ସମୀର, ଯେଭଳି ଭାବରେ ଇଏ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ୟାକୁ କିଭଳି ଭାବରେ ଇଏ ପାଣିକୁ ନିଷ୍କାସନ କରାଯାଇପାରିବ, ଲୋକଙ୍କର ଦୈନନ୍ଦିନ ଜୀବନକୁ ସ୍ୱାଭାବିକ କରାଯାଇପାରିବ, ବଜାର ଘାଟ ଖୋଲିବ? ଆମେ ଦେଖୁଛୁ ଯେ ବଜାର ସଟର ପଡ଼ିଛି ସବୁ ଦୋକାନରେ, ତା ଭିତରେ ମଧ୍ୟ ପାଣି ପଶିଯାଇଥିବ, କାରଣ ଆଣ୍ଠୁଏ ଉଚ୍ଚର ପାଣି ଜାତୀୟ ରାଜପଥରେ 2 ଫୁଟ ଉପରେ ପାଣି, ଯେଉଁ ସୂଚନା ଆପଣ ଦେଉଛନ୍ତି, ପ୍ରଶାସନ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ଯେ କେମିତି ଏ ପାଣିକୁ ନିଷ୍କାସନ କରାଯିବ, ଦୈନନ୍ଦିନ ଜୀବନକୁ ସ୍ୱାଭାବିକ ସ୍ଥିତିକୁ ଫେରାଇ ଅଣାଯାଇପାରିବ।